ଜୟ ଶ୍ରୀରାମ। ଜୀବନ ଆମେ ବହୁତ କଠିନ କାମ ଆଉ ପରିଶ୍ରମ କରୁଛୁ, କିନ୍ତୁ ସଫଳତା ହାତରେ ଲାଗୁନି ଆଉ ଆମେ ବୁଝିପାରୁନୁ ଭୁଲ କୋଉଠି କରୁଛୁ। ଗୋଟିଏ ଛୋଟିଆ ଗପ। ଆଶା କରୁଛି ଗପଟି ଶୁଣି ସାରିବା ପରେ ଆପଣ କୋଉଠି ଭୁଲ କରୁଛନ୍ତି ଜାଣିପାରିବେ। ଗପଟି ବହୁତ ଦିନର କଥା। ଗୋଟିଏ ରାଜାଙ୍କ ପାଖରେ କାରିଗରଟିଏ ନିଯୁକ୍ତ ଥିଲା। ସେ ସୁନ୍ଦର ସୁନ୍ଦର ପ୍ରାସାଦ ନିର୍ମାଣ କରିବାରେ ନିପୁଣ ଥିଲା। ରାଜାଙ୍କ ଆଦେଶ ଅନୁସାରେ ଆଉ ଆବଶ୍ୟକ ଅନୁଯାୟୀ ସେ ରାଜ୍ୟର ବିଭିନ୍ନ ସ୍ଥାନରେ ବହୁତ ବଡ଼ ବଡ଼ ସୁନ୍ଦର ଅଟ୍ଟାଳିକା ମାନ ନିର୍ମାଣ କରିଥିଲା। ସେ କାରିଗର କାମକୁ ଏତେ ଗଭୀର ଭାବରେ ଧ୍ୟାନ ଦେଇ କରୁଥିଲା ଯେ ନିଜର ଖାଦ୍ୟ ଖାଇବାକୁ ଏବଂ ବିଶ୍ରାମ ନେବାକୁ ସେ ଭୁଲି ଯାଉଥିଲା, କାରଣ ସେ କାମକୁ ବହୁତ ଭଲ ପାଉଥିଲା ଆଉ ଶ୍ରଦ୍ଧା ମଧ୍ୟ କରୁଥିଲା। ସେ ଯେଉଁ ପ୍ରାସାଦର କାମ କରୁଥିଲା, ତାକୁ ରାଜ୍ୟର ଲୋକେ ଦେଖି ଆଶ୍ଚର୍ଯ୍ୟ ହୋଇ ପ୍ରଶଂସା କରୁଥିଲେ। ଏଥିରୁ ରାଜା ମଧ୍ୟ ବାଦ ପଡ଼ିନଥିଲେ। କାରିଗର କାମକୁ ରାଜା ଆନ୍ତରିକ ଭାବେ ଭରପୁର ପ୍ରଶଂସା ମଧ୍ୟ କରୁଥିଲେ ଆଉ ସେଥିପାଇଁ ତାକୁ ସମୟ ସମୟରେ କିଛି ଉପହାର ମଧ୍ୟ ଦେଉଥିଲେ। ଏମିତି ବହୁତ ଦିନ ବିତିଗଲା। କାରିଗର ଧୀରେ ଧୀରେ ବୁଢା ହେବାକୁ ଲାଗିଲା। ସେଥିପାଇଁ ବୋଧେ ସେ ରାଜାଙ୍କ ପାଖରୁ ଅବସର ନେବା ପାଇଁ ଚାହିଁଲା ଆଉ ରାଜାଙ୍କୁ ମୁଁ କହିଲା ମଧ୍ୟ। ଏହି କଥା ଶୁଣି ସାରିବା ପରେ ରାଜା ସେଇ କାରିଗରକୁ କହିଲେ, "ଠିକ ଅଛି, ତୁମେ ଅବସର ନେବ, କିନ୍ତୁ ଗଲାବେଳେ ଆଉ ଗୋଟିଏ ସୁନ୍ଦର ପ୍ରାସାଦଟିଏ ତିଆରି କରିଦେଇ ଯାଅ।" ତାପରେ ସେ କାରିଗର ରାଜାଙ୍କ କଥା ମାନି ନିର୍ମାଣ କାମରେ ଲାଗି ପଡ଼ିଲା। ଏଥର କିନ୍ତୁ ସେ କାରିଗର କାମରେ ଧ୍ୟାନ ନ ଦେଇ ଖାମଖିଆଲି ଭାବେ ଜଲ୍ଦି ଜଲ୍ଦି କାମ କଲା। 3ରୁ 4 ମାସ ବିତିଗଲା। ତାପରେ ସେ ରାଜାଙ୍କ ପାଖରେ ଯାଇ ପହଞ୍ଚି ରାଜାଙ୍କୁ କହିଲା, "ଆଜ୍ଞା, ଆପଣ ଯୋଉ କାମ ଦେଇଥିଲେ ସେ କାମ ସରିଯାଇଛି। ଆପଣ ଥରେ ଯାଇ ସେ କାମକୁ ଦେଖି ଦିଅନ୍ତୁ।" ତାପରେ ରାଜା ଆଉ ସେ କାରିଗର ଦୁହେଁ ସେ ପ୍ରାସାଦ ପାଖରେ ଯାଇ ଛିଡା ହେଲେ। ରାଜା କାମ ଦେଖିଲେ ଆଉ ଦେଖିଲେ କି ଏତେ ଅଙ୍କା ବଙ୍କା ଅସୁନ୍ଦର ପ୍ରାସାଦ ତିଆରି ହେଇଛି। ଏ ପର୍ଯ୍ୟନ୍ତ ଯେତେ କାମ କରିଥିଲା ସବୁ ତ ସୁନ୍ଦର ହେଇଥିଲା ଆଉ ଲୋକ ପ୍ରଶଂସା ମଧ୍ୟ କରୁଥିଲେ। ଠିକ ଅଛି। ତାପରେ ରାଜା ସେ ପ୍ରାସାଦର ଚାବିକାଠି ସେଇ କାରିଗରକୁ ଦେଲେ ଆଉ କହିଲେ, "ଏ ପ୍ରାସାଦ ତୁମ ପାଇଁ ତିଆରି କରୁଥିଲି।" କାରିଗର ଜାଣିନଥିଲା କି ସେ ପ୍ରାସାଦ ନିଜ ପାଇଁ ତିଆରି କରୁଛି। ତେଣୁ ସେ ଜଲ୍ଦି ଜଲ୍ଦି ଯେମିତି ପାରିଲା ସେମିତି ଗଢି ତୋଳିଲା। ଯଦି ଜାଣିଥାନ୍ତା ନିଜ ପାଇଁ କରୁଛି ବୋଲି, ସେ ନିଶ୍ଚୟ ଗୋଟିଏ ସୁନ୍ଦର ପ୍ରାସାଦ କରିଥାନ୍ତା ଆଉ ଧ୍ୟାନ ଦେଇ କାମ କରିଥାନ୍ତା। ଏଥିପାଇଁ ସେ ବହୁତ ମନ ଦୁଃଖ କଲା ଆଉ ପଶ୍ଚାତାପ ମଧ୍ୟ କଲା। ସାଙ୍ଗମାନେ, ଆମ ଭବିଷ୍ୟତ ଆମ ହାତରେ ଜାଣି ମଧ୍ୟ ଆମେ ବର୍ତ୍ତମାନ ଖାମଖିଆଲି ଭାବରେ ସମୟର ଅପବ୍ୟବହାର କରୁଛୁ। ବର୍ତ୍ତମାନ ଠାରୁ ସମୟର ସୁବ୍ୟବହାର କରି ଆମେ ଆମ ଭବିଷ୍ୟତକୁ ଭଲ ସୁନ୍ଦର ଭାବେ ଗଢ଼ି ତୋଳିବା ପାଇଁ ଚାଲ ସଂକଳ୍ପ କରିବା। ଗଲାବେଳେ ଗୋଟିଏ କଥା, ଏ ଦୁନିଆରେ କିଛି ବି ସମ୍ଭବ ହୋଇପାରେ। ଧନ୍ୟବାଦ।